ଆଜିର ସମାଜରେ ଚାକଚକ୍ୟ ଓ ବିଳାସ ବ୍ୟସନ ଜୀବନ ପାଇଁ ସମସ୍ତେ ଚିନ୍ତିତ। ତେବେ ଏହି ବିଳାସ ବ୍ୟସନ କରିବା ପାଇଁ ଆମ୍ଭମାନଙ୍କର ମୂଲ୍ୟବାନ ଜୀବନ ସୁରକ୍ଷିତ ରହିବା ନିହାତି ଆବଶ୍ୟକ। ଆଉ ଏହି ସୁଖମୟ ଜୀବନ ଚାର୍ଯ୍ୟ ପାଇଁ ସଡ଼କ ସୁରକ୍ଷା ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ଅଙ୍ଗ। ୩୧ତମ ସଡ଼କ ସୁରକ୍ଷା ଦିବସ ଅବସରରେ କାମାକ୍ଷାନଗର ସାମ୍ବାଦିକ ସଂଘ ଓ ପୋଲିସ ପ୍ରଶାସନ ପକ୍ଷରୁ ମିଳିତ ଭାବେ ସଡ଼କ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସାମ୍ବାଦିକ ସଂଘର ସଭାପତି ହିମାଂଶୁ ଶେଖର ମହାପାତ୍ରଙ୍କ ନେତୃତ୍ୱରେ ସଂଘର ସମସ୍ତ ସାମ୍ବାଦିକ ଉପଜିଲ୍ଲାପାଳ ବିଷ୍ଣୁପ୍ରସାଦ ଆଚାର୍ଯ୍ୟ, ତହସିଲଦାର ସଞ୍ଜୟ କୁମାର ରାଉତ, କାମାକ୍ଷାନଗର ଆଦର୍ଶ ଥାନାର ଥାନା ଅଧିକାରୀ ଅଭିନବ ଡାଳୁଆ ପ୍ରମୁଖ ସହଯୋଗ କରିଥିଲେ। କାମାକ୍ଷାନଗର କଲେଜ ଓ ସାରଙ୍ଗଧର ଉଚ୍ଚ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ ଅଂଶଗ୍ରହଣ କରି ବିଭିନ୍ନ ପ୍ରକାରର ନାରା ମାଧ୍ୟମରେ ସହର ପରିକ୍ରମା କରିଥିଲେ। ସାମ୍ବାଦିକ ସଂଘ ପକ୍ଷରୁ ପ୍ରତାପ ସାହୁ ଯମରାଜ ବେଶରେ ଏହି ସଚେତନତା କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଗାଡ଼ି ଚାଳକମାନଙ୍କୁ ଗୋଲାପ ଓ ଚକୋଲେଟ୍ ଦେଇ ସଚେତନତା କରାଯାଉଥିଲା। ବହୁ ମୂଲ୍ୟ ଜୀବନ ପାଇଁ ଆମ୍ଭମାନଙ୍କର ସଚେତନତା ନିହାତି ଆବଶ୍ୟକ। ଯମରାଜ ଓ ଚିତ୍ରଗୁପ୍ତ ରୂପରେ ସହର ପରିକ୍ରମା କରାଯାଇ ସଡ଼କ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ ସମସ୍ତଙ୍କୁ ବେଶ୍ ଆକୃଷ୍ଟ କରିଥିଲା। ରାଜ୍ୟରେ ପ୍ରତିବର୍ଷ ହଜାର ହଜାର ସଂଖ୍ୟକ ଜୀବନ ବେପରୁଆ ଗାଡ଼ି ଚାଳନା ଯୋଗୁଁ ଘଟୁଛି। ତେଣୁ ହେଲମେଟ୍, ସିଟ୍ ବେଲ୍ଟ ବ୍ୟବହାର ସହ ସତର୍କତା ଅବଲମ୍ବନ କରିବା ସମସ୍ତଙ୍କ ପାଇଁ ଜରୁରୀ।
ପିଲାମାନେ ଗଲେ ରାଜରାସ୍ତାକୁ, ମା ଚାହିଁଥାଏ ତାଙ୍କ ବାଟକୁ।
ଭିତରେ ନିଜ ସୁରକ୍ଷା ନିଜ ହାତରେ। ଦୁର୍ଘଟଣା ନଜର ରଖ ଚୌ ବାଜି ଲଗାନ୍ତୁ ନାହିଁ।
ରଖିବା, ମାନ ରଖିବା।
ଦ୍ୟୁତିକୃଷ୍ଣ ନାୟକଙ୍କ ରିପୋର୍ଟ, IYA news.